ରାଧେ ରାଧେ, ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଆଜି ଆମେ ଜହ୍ନିରେ ଗୋଟେ ରେସିପି କରିବା। ଜହ୍ନିକି ପ୍ରଥମେ ଆମେ, ମୁଁ ଏବେ ଚାରିଟା ଜହ୍ନି ନେଇଛି। ଚାରିଟା ଜହ୍ନିକି ମୁଁ ଏମିତି କାଟି ଦେଇଛି। ଆପଣମାନେ ଆଗ ଜହ୍ନିରୁ ଭଲସେ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିକି ତାପରେ ତାକୁ ଧୋଇଦେବେ। ଧୋଇ ସାରିଲା ପରେ ଆଉ କାଟି ସାରିଲା ପରେ ଆଉ ଧୋଇବା ନାହିଁ, କାହିଁକିନା ଜହ୍ନିରେ ତ ବହୁତ ପାଣି ଥାଏ। ଆମେ ଜହ୍ନିକି ଏଇ ସାଇଜ୍ରେ କାଟିବା। ଗୋଟେ ଆଳୁ ବି ନେଇଛି। ଆଳୁକୁ ଜହ୍ନି ସାଇଜ୍ ଦେଖିକି ଆଳୁ ବି ସେଇ ସାଇଜ୍ର କାଟିବା। ଇଏ ହେଲା ଆଳୁ, ଏମିତି ମୁଁ କାଟି ନେଇଛି। ଗୋଟେ ଆଳୁ ନେଇଯାଇଛି। ଆଉ ଏ ଜହ୍ନି ଆଉ ଆଳୁକୁ କରିବା ପାଇଁ ମୁଁ ମସଲାରେ ନେଇଛି ସେଇ ପିଆଜ, ରସୁଣ, ରସୁଣ ଅଦାର ପେଷ୍ଟ ନେଇଛି। ଆଉ ପିଆଜଟାକୁ ଆମେ ଭାଜିକି କରିବା। କେମିତି କରୁଛି ଆସନ୍ତୁ ଦେଖିବେ। ଏଇ ଜହ୍ନି ରେସିପିଟାରେ ମେନ୍ ହେଲା ଆମର ଚାରମଗଜ। ଚାରମଗଜ ଆମେ କ'ଣ କଞ୍ଚା, ସାଧାରଣତଃ କଞ୍ଚା ଆମେ ବାଟିକି କରିଥାଉ, କିନ୍ତୁ ଏଇଟା ବଟା ହେବନି କି କଞ୍ଚା ବି ହେବନି। ଆକୁ ଭାଜିଦେବା। ପ୍ରଥମେ ଭାଜିକି କାଢ଼ି ନେବା। ଆପଣମାନେ ଚାରମଗଜ ବଦଳରେ ଆପଣ ବାଦାମ ବି ନେଇପାରିବେ। ବାଦାମକୁ ଏମିତି ଭାଜିକିରି ତାକୁ ଗୁଣ୍ଡ କରିକିରି ଆମେ ଏଟାକୁ ଲାଷ୍ଟକୁ ଦେବା। ଏଟା ଭାଜିଦେବା। ଭାଜିକି ଗୁଣ୍ଡ କରିକି ଆମେ ତରକାରୀ ହେଇସାରିଲା ପରେ ଆମେ ଆକୁ ଲଟପଟିଆ କିରି କରିବା। ବେଶୀ ଗ୍ରେଭି ଜମା ରହିବ ନାହିଁ, ଲଟପଟିଆ ହେଇକି ହେବ। ଏଟାକୁ ଖାଲି ଭାଜିକିରି ତାକୁ ଗୁଣ୍ଡ କରିକି ଲାଷ୍ଟକୁ ଓହ୍ଲେଇଲା ବେଳକୁ ଆମେ ଏ ଗୁଣ୍ଡଟାକୁ ଦେବା। ଏତେ ଜୋରେ ଫୁଟୁଛି। ଭାଜିକି କାଢ଼ି ନେଇଯାଇଛି। ଏବେ ଆମେ ସୋରିଷ ତେଲ ଦେବା। ପ୍ରଥମେ ଆମେ ଆଳୁଟାକୁ ଟିକେ ଭାଜିଦେବା ତେଲରେ। ଆଳୁଟା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଳୁ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏ ଜହ୍ନି କାଟିକି ରଖିଥିଲେ, ଜହ୍ନିକି ବି ତା ଦେହରେ ଇଏ। ମନେ ରଖିଥିବେ ସାଙ୍ଗମାନେ, ଟିକେ ଆକୁ ଅଳ୍ପ ସମୟ ଭାଜିଦେବେ। ଭାଜି ଦେଇକି ତରକାରୀଟା କଲେ ତା ସ୍ୱାଦଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଭଳି ଭାବରେ ମୁଁ ଯେଉଁ ପ୍ରକାର କରୁଛି, ଆପଣମାନେ ସବୁ ଦେଖନ୍ତୁ, ଯେଉଁ ପ୍ରକାର ହିଁ କରିବେ। ଆଉ କଞ୍ଚା ଆମେ ଯଦି ମସଲାଟାକୁ କଷିକି ତା ଦେହରେ କଞ୍ଚା ଦେବା, ତା ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସିଯିବ। ଏଇଭଳି ଭାବରେ କଲେ ବହୁତ ବଢ଼ିଆ ହେବ। ସମସ୍ତେ କରନ୍ତୁ। ମୁଁ ବାର ବାର ଆକୁ କରିସାରିଲା ପରେ ପୁଣି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖାଏ। ବହୁତ ଭଲ ଲାଗେ ଆର। ଟିକେ ହଳଦୀ ପକେଇକି ଭାଜିବା, କଲର୍ଟା ଟିକେ ଭଲ ଆସିବ। ଅଳ୍ପ ଟିକେ ହଳଦୀ ପକେଇଦେବା। ଲୁଣ ଏବେ ଦେବା ନାହିଁ। ଲୁଣ ଦେଲା ମାନେ ପାଣି ଛାଡ଼ିବ ସେ। ବିଲକୁଲ ପାଣି ଦେବେ, ଲୁଣ ଦେବେ ଭାଜିଲା ବେଳେ। ଆମର ବେଶୀ ଭାଜିବା ଦରକାର ନାହିଁ, ହାଲକା ସେ ଭାଜିବା। ଭଜା ହେଇଗଲାଣି ଏବେ। ଏଇ ପ୍ରକାର ଭାଜିଦେଲେ ଏବେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ପୁଣି ତେଲ ଦେଇଦେବା।
ମୁଁ ଏଠି 2 ଖଣ୍ଡ ଡାଲଚିନି ନେଇଛି। ଦେଖନ୍ତୁ, ଛୋଟ ଛୋଟ 2 ଖଣ୍ଡ ଡାଲଚିନି ନେଇଛି। ଏବେ ଡାଲଚିନି ପକାଇଦେବା। ଏପଟେ ମୁଁ ସରୁ ସରୁ କରି ଗୋଟେ ପିଆଜ କାଟି ନେଇଛି, ପିଆଜକୁ ମଧ୍ୟ କାଟି ପକାଇଦେବା। ପିଆଜକୁ ଭଲସେ ଭାଜିଦେବା। ପିଆଜ ଏବେ ହେଇଗଲାଣି ଆମର। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ତା ଦେହରେ ଗୋଟେ ଟମାଟୋ ବାଟି ଦେଇଛି। କଷି ନେବା। ହଳଦୀ ଗୁଣ୍ଡ, ଅଧିକା ହଳଦୀ ହେଇ ପଡ଼ିଗଲା ବୋଧେ। ହଳଦୀ ଗୁଣ୍ଡ ଦେଇଦେଇଛେ। ତାପରେ ଆମେ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଦେଇଦେବା ଅଳ୍ପ ଟିକେ। ସାଙ୍ଗମାନେ, ଧନିଆ ପାଉଡ଼ର ଦେଇଦେବା। ଧନିଆ ପାଉଡ଼ର ଆପଣ ଦେଲେ ଚଳିବ, ନ ଦେଲେ ବି ଚଳିବ। ଏ ଯେଉଁ ଅଛି ଯେହେତୁ ମୋ ପାଖରେ, ମୁଁ ପକାଇ ଦେଉଛି। ଧନିଆର ତ ଗୋଟେ ଭଲ ଫ୍ଲେଭର୍ ଅଛି ନା, ଏଇଟା ପକାଇ ଦେଉଛି। ଦେହ ପାଇଁ ବି ବହୁତ ଭଲ ଧନିଆଟା। ଆଉ କିଛି ପକାଇବାନି। ମସଲାଟାକୁ ଭଲସେ ଆମେ କଷି ନେବା। ଯେକୌଣସି ତରକାରୀ କଲେ ମସଲାଟା ଯଦି ଠିକ୍ସେ କଷା ହେଇଥିବ ନା ସାଙ୍ଗମାନେ, ତରକାରୀର ସ୍ୱାଦ ବହୁତ ବଢ଼ିଯାଏ। ଏବେ ଆମର ମସଲା କଷା ହେଇଗଲାଣି। ଏଥର ଆମେ ଜହ୍ନିକି ଆଉ ଆଳୁକୁ ପକାଇଦେବା। ଜହ୍ନି ଆଳୁ ପକାଇକି 5 ମିନିଟ୍ ଖଣ୍ଡେ ପୁଣି କଷିବା। ଏଇଭଳି ଭାବେ କଷି ନେବା। ଏବେ ଆମେ ସାଙ୍ଗମାନେ ମନେ ରଖିଥିବେ, ବିଲକୁଲ କଞ୍ଚା ପାଣି ଆଧରେ ଦେବେ ନାହିଁ, ଗରମ ପାଣି ଦେବେ। କଞ୍ଚା ପାଣି ଦେଲେ ପୁରା ପାଣିଚିଆ ଲାଗିବ ତରକାରୀଟା, ଜମା ସ୍ୱାଦ ଏତେ ଭଲ ଆସିବ ନାହିଁ। ସେଥିପାଇଁ ସବୁବେଳେ ମନେ ରଖିଥିବେ, ଜହ୍ନି ତରକାରୀ ମାନେ ଗରମ ପାଣି ଦେବା। ଏଇଟା ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ଖାଲି ଗରମ ପାଣି ଦେଇଦେବା। ଏଇଟା ଲଟପଟ ହେଇକି ହେବ, ଗ୍ରେଭି ରହିବ ନାହିଁ। ଜହ୍ନି ତ ଭାଜୁ ଭାଜୁ ସିଝିଗଲାଣି, ଖାଲି ଆଳୁ ଟିକେ ସିଝିବା ପାଇଁ ଅଳ୍ପ କିଛି ପାଣି ଦେବା, ଅଳ୍ପ ଟିକେ, ଏତିକି ପାଣି ହେଇଯିବ। ଆଉ 5-7 ମିନିଟରେ ହେଇଯିବ। ଗ୍ୟାସକୁ କମେଇଦେବା। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଲୁଣ ପକାଇଦେବା। ପୁଣି ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ତରକାରୀଟା ହେଇଗଲାଣି। ଲଟପଟ ହେଇକିରି ତରକାରୀଟା ହେଇଛି। ଏବେ ଆମେ ଗରମ ମସଲା ପକାଇଦେବା। ଅଳ୍ପ ଟିକେ ଗରମ ମସଲା ପକାଇଦେବା।
ମୁଁ କାଟିକି ରଖିଛି ଧନିଆ ପତ୍ର, ଧନିଆ ପତ୍ର ପକାଇଦେବା। ଲଟପଟିଆ ଜହ୍ନି ରାଇ ବି କହିପାରିବେ, ତରକାରୀ କହିପାରିବେ। ଆକୁ ସାଙ୍ଗମାନେ ସବୁଥିରେ ଖାଇହେବ। ରୁଟି ପରଟା ଠାରୁ ଆରମ୍ଭ କରିକି ଭାତ ସବୁଥିରେ ଆପଣମାନେ ଖାଇପାରିବେ। ଏବେ ଆସିଗଲା ମେନ୍ ଜିନିଷ। ଏଇଟା ଯେଉଁ ମୁଁ ଭାଜିକି ରଖିଥିଲି ଚାରୁମଗଜଟା, ତାକୁ ଦରଦରା କୁଟି ଦେଇଛି। ଦରଦରା କୁଟିବାର କାରଣ କ'ଣ? ଏଇଟା ପାଟିକି ଲାଗିବ ଯେ ଆମେ ଚାରୁମଗଜ ଖାଉଛେ ବୋଲି। ସେଥିପାଇଁ ଆମେ ଉପରେ ତାକୁ ଏଇଭଳି ଭାବରେ ଦେଇଦେବା। ଦେଖନ୍ତୁ ବାସ୍ନା ତାର ହେଇଗଲା ଆମର। ଏବେ ତାକୁ ଆଉ ଖେଳେଇବା ନାହିଁ, ଏମିତି ଥିବ। ଗ୍ୟାସ୍ ବନ୍ଦ କରିଦେଲି। ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ଆମର, ତା ଲୁକ୍ଟା କେତେ ସୁନ୍ଦର ଆସୁଛି ଦେଖନ୍ତୁ। ଏମିତି ଲଟପଟିଆ ହେଇକି କରିବେ, ଗ୍ରେଭି ରଖିବେ ନାହିଁ, ଏଇଟା ଲଟପଟିଆ ହେଇକି ସେମିତି ହେବ। ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ କଲେ ସିନା ଜାଣିବେ। ଆପଣମାନେ ଘରେ ସମସ୍ତେ କରନ୍ତୁ ଆଉ ଖାଇକି ମୋତେ ଜଣାନ୍ତୁ ଯେ କେମିତି ଲାଗିଲା ଆପଣମାନଙ୍କୁ।